ଭାରତ ସରକାରଙ୍କର ମାନ୍ୟବର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ବିଭାଗ ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ନିମନ୍ତ୍ରଣ ପତ୍ର ଓ ଅକ୍ଷତ ଚାଉଳ ବଣ୍ଟନ କାର୍ଯ୍ୟକ୍ରମ ଜାନୁଆରୀ 22ରେ ହେବାକୁ ଥିବା ଅଯୋଧ୍ୟାରେ ଶ୍ରୀ ରାମଲାଲ ଜନ୍ମଭୂମି ମନ୍ଦିର ପ୍ରାଣ ପ୍ରତିଷ୍ଠା ସମୟରେ ଉତ୍ସବ ପାଳିବା ଏବଂ ପରେ ଦର୍ଶନ ପାଇଁ ଅଯୋଧ୍ୟା ଯିବା ପାଇଁ ମାନ୍ୟବର କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମତା ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଆଜି ନିମନ୍ତ୍ରଣ ପତ୍ର ଓ ଅକ୍ଷତ ଚାଉଳ ବଣ୍ଟନ କାର୍ଯ୍ୟକ୍ରମରେ ପାଟରା ସାହି ଷ୍ଟେସନ ବଜାର ଅଞ୍ଚଳରେ ଆଜି ଘର ଘର କାର୍ଯ୍ୟକର୍ତ୍ତାଙ୍କ ସହିତ ବୁଲି ବାଣ୍ଟିଥିଲେ। ଘଣ୍ଟ ଘଣ୍ଟା ସଂକୀର୍ତ୍ତନ ବାଦ୍ୟ ସହିତ ଜୟ ଶ୍ରୀରାମ ଧ୍ୱନିରେ ଗଗନ କମ୍ପାଇ ହଜାର ହଜାର ରାମଭକ୍ତ ଘରେ ଘରେ ଅକ୍ଷତ ଚାଉଳ ଦେଇଥିଲେ। ଏଥିରେ ବରିଷ୍ଠ ବିଜେପି ନେତା ନୟନ କିଶୋର ମହାନ୍ତି, କଟକ ନଗର ସଭାପତି ଲଲାଟେନ୍ଦୁ ବଡୁ, ରାଜ୍ୟ ଧର୍ମ ଜାଗରଣ ପ୍ରମୁଖ ବିନୟ ଭୂୟାଁ, ଗୋପାଳ ବେହେରା, ଦୀପକ ଦାସ, ଲକ୍ଷ୍ମୀଧର ବେହେରା, ବିନୋଦ ଦାସ, ଶ୍ରୀତମ ଦାସ, ସିକନ୍ଦର ଅଲି, ରଶ୍ମି ରେଖା ଦାସ, ପ୍ରବୀଣା ମହାପାତ୍ର, କଳ୍ପନା ପଟ୍ଟନାୟକ, ଶ୍ରୁତି ପଟ୍ଟନାୟକ, ଭାଗୀରଥୀ ଦଳେଇ, ବିଶ୍ୱରଞ୍ଜନ ମିଶ୍ର, ହରିଚନ୍ଦନ ନାୟକ, ଗଙ୍ଗାଧର ସାହୁ, ଦେବାଶିଷ ରାୟ, ମହମ୍ମଦ ସବୀର, ଦୀପକ ବାହାଡ଼ି, ରଞ୍ଜିତ ଦାସ, ପାଣି ମିଶ୍ର, ଚିରଞ୍ଜୀବୀ ଖଣ୍ଡାୟତ ରାଓ, ଶୈବେନ୍ଦ୍ର ପଲେଇ, ଅରୁଣ ବେହେରା, ସଞ୍ଜୟ ସାହ, ନିରଞ୍ଜନ ବେହେରା, ଦିଲୀପ ସାହୁ, ମହିମା ସ୍ୱାଇଁ, ବିଶ୍ୱରଥୀ ସାଇଁ, ଶରତ ଭଳ, ଅନୁପମ ଦାସ, ରାଜେଶ ଜୈନ, ମନୀନ୍ଦ୍ର ଭଳ, ହରପ୍ରିୟା ଧଳ ଓ ପ୍ରବୋଧ କୁମାର ବଡ଼ପଣ୍ଡା ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।